ପୁଳାପୁଳା ଟଙ୍କା ବାହାରିବା ପରେ ଜେଲ ଯାଇଥିବା ଥାନା ବାବୁଙ୍କ ଲିଙ୍କରେ କିଏ? ଆଇଆଇସି ସୁଶାନ୍ତ ଶତପଥୀଙ୍କ ମୁଣ୍ଡରେ ରହିଛି କାହାର ହାତ? ଡିଆଇଜି ଓ ଏସପିଙ୍କୁ ମନ୍ତ୍ରୀ ବାରମ୍ବାର ଚାପ ପକାଇ କରାଇଥିଲେ ପୋଷ୍ଟିଂ। ତାରା କହିଲେ, ଦୁର୍ନୀତିରେ ଲିପ୍ତ ଥିବା ଯୋଗୁଁ ଥାନାରେ ପୋଷ୍ଟିଂ କରୁନଥିଲେ ଏସପି। ବିଜେପି ପଚାରିଲା ପ୍ରଶ୍ନ, କଟକ ଜିଲ୍ଲାର କେଉଁ ମନ୍ତ୍ରୀଙ୍କ ଲିଙ୍କ ରହିଛି ସୁଶାନ୍ତଙ୍କ ସହ? ନୟାଗଡ଼ ଜିଲ୍ଲାର କେଉଁ ବିଧାୟକଙ୍କ କି ପ୍ରକାର ଲିଙ୍କ ଥିଲା ସୁଶାନ୍ତଙ୍କ ସହ? କିଏ ସେହି ମନ୍ତ୍ରୀ? କାହାର ଥିଲା ସୁଶାନ୍ତଙ୍କ ମୁଣ୍ଡ ଉପରେ ହାତ? କାହାର ବାହୁବଳରେ ବଳିଆନ ଥିଲେ ଆଇଆଇସି ସୁଶାନ୍ତ ଶତପଥୀ? କୁଆଡୁ ଆଣିଲେ ପୁଳାପୁଳା ଟଙ୍କା? ବୈପାରିଗୁଡ଼ା ଥାନାରେ ଥିବାବେଳେ ଏତେ ଟଙ୍କା ପାଇଲେ କେଉଁଠୁ? ଖାଲି ଏତିକି ନୁହେଁ, ଚର୍ଚ୍ଚା ଚାକିରି ଏବଂ ପ୍ରମୋସନ କ୍ଷେତ୍ରରେ ମଧ୍ୟ ସୁଶାନ୍ତ ଅନେକ ବେନିଫିଟ୍ ପାଇଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ସୁଶାନ୍ତଙ୍କ ଚରିତ୍ରକୁ ଦେଖି କୌଣସି ଏସ୍ପି ତାଙ୍କୁ ଥାନାରେ ପୋଷ୍ଟିଂ ଦେଉନଥିଲେ। ଏପରିକି କୋରାପୁଟ ଏସ୍ପି ମଧ୍ୟ ଏକଥା ଜାଣି ତାଙ୍କୁ ହେଡକ୍ୱାର୍ଟର ପୋଷ୍ଟିଂ କରିଥିଲେ। ହେଲେ ଜଣେ ମନ୍ତ୍ରୀ ବାରମ୍ବାର ଏସ୍ପି ଏବଂ ଡିଆଇଜିଙ୍କୁ ଫୋନ୍ କରି ତାଙ୍କୁ ଥାନାରେ ପୋଷ୍ଟିଂ କରିବା ପାଇଁ ଚାପ ପକାଉଥିଲେ। ଆଉ ମନ୍ତ୍ରୀଙ୍କ ପ୍ରେସରରେ ଆସି ଏସ୍ପି ତାଙ୍କୁ ପୋଷ୍ଟିଂ ଦେଇଥିବା ତାରା କହିଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଭିଜିଲାନ୍ସ ସ୍ପଷ୍ଟ କରିଛି ଯେ ଗଞ୍ଜେଇ ଚୋରାଚାଲାଣ ଦିଗରେ ସେମାନେ ତଦନ୍ତ କରୁଛନ୍ତି। ନୟାଗଡ଼ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ, କଟକ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ସୁଶାନ୍ତଙ୍କ ମୁଣ୍ଡ ଉପରେ ହାତ ଥିବା କହିଛି ବିଜେପି। ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଏ ଯେଉଁ ଶତପଥୀ ଅଫିସରଟି ଆ ପୂର୍ବରୁ ତିଗିରିଆ ପୋଲିସ ଷ୍ଟେସନରେ ଥିଲେ, ରାୟଗଡ଼ାରେ ବି ଥିଲେ, ବିଭିନ୍ନ ଜାଗାରେ ସେ ଥିଲେ। ଏସ୍ପି ମାନେ ତାଙ୍କୁ ଥାନାରୁ ବିଦାୟ କରୁଥିଲେ, ତାଙ୍କୁ ଦଉନଥିଲେ। ଯେହେତୁ ଇଏ ରିଜେକ୍ଟ ଅଫିସର, ଆକୁ ଡିଜି କୋରାପୁଟ ଦେଲେ। କୋରାପୁଟ ଏସ୍ପି ଏ ଅଫିସର ଭଲ ନୁହଁ ଶୁଣିକିରି ଆକୁ ହେଡ଼କ୍ୱାର୍ଟର ରଖିଥିଲେ। ଦୁର୍ଭାଗ୍ୟ, ଜଣେ ମନ୍ତ୍ରୀ ତାଙ୍କୁ ବାରମ୍ବାର ଡିଆଇଜିଙ୍କି ଫୋନ୍ କଲେ, ଏସ୍ପିଙ୍କି ଫୋନ୍ କଲେ, ସେ ପୋଷ୍ଟିଂ ଦେବା ପାଇଁ ବାଧ୍ୟ ହେଲେ। ଏବଂ ଗୋଟିଏ କଥା ମୁଁ କହିବି, ଏତେ ପଇସା ସେ ଆଣିଲେ କେଉଁଠୁ?
ଓଡ଼ିଶା ପୁଲିସ ଆଜି ଏତେ ତଳ ସ୍ତରକୁ ଖସିଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏ ଘଟଣାର ଯୋଉ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସିଏ କାମ କରୁଥିଲେ। ଆର ଅର୍ଥ କ'ଣ? ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ? ବିଜୁ ଜନତା ଦଳର। ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯୋଉ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ।
ସେପଟେ ବିଜେଡି ନେତା ସୁଧୀର ସାମଲ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳକୁ ବିଧାୟକ ଓ ମନ୍ତ୍ରୀ ଛଡା କିଛି ଦିଶେନି। ସେମାନେ କ'ଣ ମନ୍ତବ୍ୟ ଦେଉଛନ୍ତି ଆମର କିଛି ଯାଏ ଆସ ନାହିଁ। ପୋଲିସ ପ୍ରତି ଲୋକଙ୍କ ଆସ୍ଥା ଭରସା ଅଛି। କିଛି ପୋଲିସ ଏମିତି ଲାଞ୍ଚ ନେଉଥିବା ଦେଖାଯାଏ, ସେମାନଙ୍କୁ ଦଣ୍ଡିତ ହେବାକୁ ପଡ଼େ, ସେଥିରେ ସରକାରଙ୍କର କିଛି ଆଭିମୁଖ୍ୟ ନଥାଏ ବୋଲି କହିଛନ୍ତି ସୁଧୀର ସାମଲ।
ବିଧାୟକ ମନ୍ତ୍ରୀ ଛଡ଼ା ଆଉ କିଛି ମାନେ ବିରୋଧୀ ଦଳକୁ ଦିଶେନି। ବିରୋଧୀ ଦଳ ତାଙ୍କର ଯେଉଁ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟରେ କିଛି ଆମର ଯାଆସ ନାହିଁ। ଶୁଣନ୍ତୁ, ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଭରସା ଅଛି। ଯେଉଁମାନେ ଦିନ ରାତି ଜଗିଛନ୍ତି, ଲୋକଙ୍କୁ ଜଗିଛନ୍ତି ଏବଂ ଲୋକଙ୍କର ସୁରକ୍ଷା ଦେଉଛନ୍ତି, ଲୋକଙ୍କର ସେ ଉପରେ ଆସ୍ଥା ଭରସା ଅଛି। କିନ୍ତୁ କିଛି ସମୟରେ ଅପରାଧୀ ତାଙ୍କ କାମ କରନ୍ତି, କିଛି ସମୟରେ କିଛି ଫିଉ ପୋଲିସ ସେଥିରେ ରେଡ୍ ହୁଅନ୍ତି ଏବଂ ଟଙ୍କା ଲାଞ୍ଚରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼େ। ତେଣୁ ସେଥିରେ ସରକାରଙ୍କର କିଛି ସେଥିରେ ଆଭିମୁଖ୍ୟ ନଥାଏ। କିଛି କିଛି ସମୟରେ କିଛି ଫିଉ ପବ୍ଲିକ ଏବଂ ଫିଉ ଗୁଣ୍ଡା କି ଫିଉ ପୋଲିସ ସେ କାମ ତାଙ୍କର କରନ୍ତି।
ତେବେ ବିରୋଧୀଙ୍କ ଏହି ଅଭିଯୋଗର କିଛି ସତ୍ୟତା ରହିଛି ନା ଏହା ଏକ ପଲିଟିକାଲ ଆଟାକ୍? ଯଦି ପୋଲିସ ସଠିକ ଦିଗରେ ତଦନ୍ତ କରେ ତେବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇଯିବ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।